ଆଜି ଆମର ସ୍ପେଶାଲ ଲୋକ ଆସୁଛନ୍ତି।
ହଁ।
ସକାଳୁ ସକାଳୁ ମୁଁ ଆସିଲି ତୋରାଣୀ ଅଜାଡ଼ିବାକୁ। ଆଉ ତୋରାଣୀ ଭିତରେ ଦେଖନ୍ତୁ କେମିତି ତିନିଟା ମୂଷା ବସିକି ଅଛି। କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି, ଦେଖନ୍ତୁ କେମିତି ପଶି ଯାଇଛନ୍ତି। ହଉ, ମୁଁ ଏବେ ଯାଉଛି ତୋରାଣୀଟା ଅଜାଡ଼ି ଦିଏ, ନହେଲେ ସବୁ ଯାକ ମୂଷା ଆମରି ଘରେ ବସିଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ଦେଖନ୍ତୁ, ଟିପୁ ଏତେ ଜୋରେ ଭୋକ ଲାଗିଛି, ଯାଇକି ଆମ ସମସ୍ତଙ୍କୁ ଉଠେଇ ଦେଇଛି। ଆଉ ସୋ ମୁଁ ଉଠି ପଡ଼ିଲି ଯେ ତାକୁ ଖାଇବାକୁ ଦେଇଦେଲି। ଆଉ ତାପରେ ମୁଁ ଆସିଲି ତୋରାଣୀ ଅଜାଡ଼ିବା ପାଇଁ। କାଲିର ବାସି ତୋରାଣୀ କିଛି ଥିଲା, ତ ଆଜି ବାସି ତୋରାଣୀ ଅଜାଡ଼ିବାକୁ ଆସିଲା ବେଳକୁ ବାଲ୍ଟିରେ ତ ତିନିଟା ମୂଷା ତାକୁ ଦେଖିକି ଫାଷ୍ଟ ମୁଁ ଡରିଗଲି। ଆଉ ତାପରେ ମୁଁ ଜାଣିପାରିଲିନି ଫାଷ୍ଟ ସେଇଟା କ'ଣ ବୋଲି, ସେ ଖାଲି ମୁଣ୍ଡଟା ବାହାର କରିଥିଲା। ତ ସେଥିପାଇଁ ମାଆକୁ ଡାକିଲି, ମାଆ କହିଲେ ମୂଷା ବୋଲି। ତ କାଳେ ଘରେ ପଶିଯିବ, ତାକୁ ନେଇକି ଆଗ ବାହାରେ ଫୋପାଡ଼ି ଦେଇକି ଆସିଲି। ଆସିକି ଦେଖନ୍ତୁ, ଟିପୁର ମୋର ବୁଲୁଛି। ଆଉ ଟିପୁ ଯାଇଛି ତାଙ୍କ ସାଙ୍ଗରେ ଛାଡ଼ିବା ପାଇଁ, ମୂଷାକୁ ଫୋପାଡ଼ିବା ପାଇଁ। ଆଉ ଟିପୁର ମୋର ବୁଲୁଛୁ। ଦେଖନ୍ତୁ, ଏବେ ଆସିକି ଫୁଲ ଏବେ ନେଇଯିବା ଠାକୁରଙ୍କ ପାଇଁ, ଯାଉଛି ଫୁଲ ତୋଳିଦେବି, ତାପରେ ପୁଣି ଘର କାମ ହେବ। ତ ଚାଲନ୍ତୁ ଦେଖିବା ଆଗକୁ କିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଟିପୁ ସକାଳୁ ସକାଳୁ ଛତୁଆ ଖାଉଛି। ଛତୁଆ ଖାଇବ ବୋଲି ତାକୁ ଭୋକ କଲାଣି, ଆମ ସମସ୍ତଙ୍କୁ ଉଠେଇ ଦେଇଛି। ଗୋଟେ ପିଲା ଦେଖନ୍ତୁ, ଛତୁଆ ଖାଇସାରିକି ମାଟି ତାଡ଼ିକି ଖାଉଛି। ଛତୁଆ ଖାଇସାରିଲା, ତାପରେ ଆସି ପୁଣି ମାଟି ତାଡ଼ିକି ଟିକେ ଖାଉଛି। ଟିପୁ, ଘରୁ ଯା, ଚାଲ ଘରୁ। ଏଠି ଶୁଅ, ଏଠି ଶୁଅ, ଶୁଅ ଏଇଠି। ମୁଁ ଏବେ ଗାଧେଇ ପାଧେଇ ଆସିକି ଫ୍ରେଶ୍ ହେଇଗଲି। ଆଉ ତାପରେ ଏବେ ଠାକୁର ପୂଜା ବି ସାରିଦେଲି। ଦେଖନ୍ତୁ, ମୋ ଠାକୁର ପୂଜା ସରିଲାଣି। ଆମ ଠାକୁରଙ୍କୁ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋର ପୂଜା ସରିଗଲାଣି। ଆଉ ଆଜି କେତେ ସାରା ଫୁଲ, ଟଗର ଫୁଲ ଫୁଟିଥିଲା ଦେଖନ୍ତୁ। ଦେବି ଆମ ଠାକୁର ସବୁ। ତୁ କାଇଁ, ତୁ କାଇଁ, ତୁ କାଇଁ, ତୁ କାଇଁ, ତୁ କାଇଁ? ମାମା আছে, ମାମା আছে, ଜଲ୍ଦି ଆ ନା, ଭିଡ଼ିଓ ହଉଛି। ମାମା ମତେ ଗେଲ।
ମାମା।
ଆଉ ତୁତୁକୁ ଏ ତୁତୁ ପାଇଗଲା ରେ। ଇସ୍, ମତେ ମତେ ମାମା ମତେ। ମତେ। ନାଇଁ, ଆଗ ମତେ। ତୁ ତ ନେଇଯିବୁ ରେ। ଇସ୍, ଏ ଏପଟେ ଭୋପାଲୋ। ଇସ୍ ମାମା।
କୁଣିଆଙ୍କ ପାଇଁ ପକୋଡ଼ି ଛାଣିକି ନିଜେ ଆଗ ଖାଇ ଦେଇ ସାରିଲେଣି। ଦିଦି, ଆଜି କିଏ ଆସିବେ?
ଆଜି ଆମର ସ୍ପେଶାଲ ଲୋକ ଆସୁଛନ୍ତି।
ହଁ।
ତ ସ୍ପେଶାଲ ଲୋକଙ୍କ ପାଇଁ ସ୍ପେଶାଲ ପକୋଡ଼ି।
ସ୍ପେଶାଲ ପକୋଡ଼ି। ମେଡ୍ ବାଇ ମି ଆଉ ନା?
ମି। ପକୋଡ଼ି ହେଇଯିବ ଆମର 5 ମିନିଟରେ।
ସତ ନା କଣ? ହଁ, ହଉ ଆଉ।
କଣ ଯେତେ ଯାହା ହେଲେ ମୁଁ
ହଁ, ଯେତେ ଯେ ହେଲେ ଆମ ଦିଦି ହାତ ପରସା ନା।
ହଁ, ଯେତେ ଯାହା ହେଲେ ମୁଁ କରିଛି ତ ହବନି।
ତମେ ନ କଲେ ଆଉ କିଏ ବୋଧେ 5 ମିନିଟରେ କରିପାରିବେନି।
ହଁ, ନାଇଁ, ତୁ ଟିକେ ଟାଇମ୍ ଲାଗିବ।
ହଁ, ସତରେ? ତାମାନେ ତମେ କହିବା କଥା ଏଥର ଘରକୁ ଯିଏ ଆସିବେ ତମେ ସବୁ କରିବ।
ନୋ। ଏଇଟା ତୁ କରିବୁ। ମାନେ ଟିକେ ସ୍ପେଶାଲ ଲୋକ ଆସୁଛନ୍ତି ତ ସେଥିପାଇଁ ଟିକେ ମୁଁ କରିଦେବି।
ଓହୋ।
ଆଉ ସଦାବେଳେ ତୁ କରିବୁ।
ହଉ, ଦେଖିବା ତାହେଲେ ଆମ ସ୍ପେଶାଲ ଲୋକକୁ ଆଉ ନା। ଅପେକ୍ଷା ଅଛି ଖାଲି ସ୍ପେଶାଲ ଲୋକ କେତେବେଳେ ଆସିବେ।
ଆସିଲେ ଆପଣଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି, ଦେଖିବେ ଆପଣ। ଆକ୍ଚୁଆଲି ସେ ମୋର ବଡ଼ ଭଉଣୀ ହିସାବ ହେବେ ଆଉ ସେ ମୋତେ ବହୁତ ସାରା ଭଲ ପାଆନ୍ତି। ମୁଁ ବି ତାଙ୍କୁ ବହୁତ ସାରା ଭଲ ପାଏ।
ମୁଁ ବି।
ଆଉ ତାଙ୍କୁ ବି ବହୁତ ବଡ଼ ଭଉଣୀ ଭଳିଆ ଟିକେ ମାନେ, ତ ସେଥିପାଇଁ ସେ ମୋ ପାଇଁ ଟିକେ ସ୍ପେଶାଲ ଅଛନ୍ତି।
ଆଉ ମତେ ବି ଟିକେ ନା ମାନୁନ ବଡ଼ ଭଉଣୀ ଭଳିଆ।
ହଉ, ତୁ ଦାଦା ଭାଡ଼ ମେ ଯା ତୁ ହେଲା।
ଘୋର ଅପମାନ।
ଦେଖନ୍ତୁ ପକୋଡ଼ି ଗୁଡ଼ା।
ଦେଖନ୍ତୁ, 5 ମିନିଟ୍ ନୁହଁ, ଏବେ 3 ମିନିଟରେ ହେଇଗଲା ତାଙ୍କର ସ୍ପେଶିଆଲ ପକୋଡ଼ି।
ପକୋଡ଼ି ଗୁଡ଼ା ଆମର ହେଇଗଲା ବରା ପରି।
ହଁ, ପକୋଡ଼ି ମାନେ ଗୋଟେ ବାଙ୍କିରେ ହେଲେ।
ଏ ମୁଁ ତାକୁ ହର୍ଲିକ୍ସରେ ଖୁଆଇକି ବଡ଼ କରିଦେଇଛି।
ଓହୋ, ଏ ନାଲି ପଡ଼ିଯାଉଛି, ଆଉ ଟିକେ ଇଏ ରଖ।
ୟେଲୋ।
ଆସିନି କହୁଛନ୍ତି ନା, ମତେ ସବୁ ଆଇଛି। ପକୋଡ଼ି କରୁଛନ୍ତି ଯେ ଦେଖନ୍ତୁ ପକୋଡ଼ିର ଅବସ୍ଥା କ'ଣ ହେଇଛି, ବିଚାରା କାନ୍ଦୁଥିବ।
ପକୁଡ଼ି ନା ତୁ?
ପକୋଡ଼ି ମ।
ଦେଖନ୍ତୁ, ଆମ ତୁତୁଲୁ ଶୋଇଥିଲା ଆଉ ପକୁଡ଼ି ନାଁ ଶୁଣିଲା, ଦେଖ କିନ୍ତୁ ଗୋଟେ ପିଲା ଉଠିକି ପଳେଇ ଆଇଛି, କହୁଛି ହୁଁ ଖାଇବି ହୁଁ। ସେ ପକୁଡ଼ି ଖାଇବ ବୋଲି ଆଇଛି। ଦେଖ, ମୁଁ ପକୁଡ଼ି ଛାଣୁଥିଲି, ତ ଛାଣିକି ହାଲିଆ ହେଇଗଲି। ପିଙ୍କି ଆମର ପକୁଡ଼ି ଛାଣୁଛି, ଦେଖନ୍ତୁ। ତୁ ଖାଇବୁ ପକୁଡ଼ି? ଖାଇବୁ ମାମା ପକୁଡ଼ି ଖାଇ? ସେ ଖାଇବ କହୁଛି, ଖାଇବୁ ନା?
ସବୁ ଖାଇଦବ ନା?
ହଁ, ସେ ନଉଛନ୍ତି ତ।
ହ୍ୟାଲୋ ସାଙ୍ଗମାନେ।
ଏଇ ମା ଦେଖନ୍ତୁ, ଆମ ଘରେ ଆସି ପହଞ୍ଚିଗଲେ। ହଁ, ଇଏ ହେଉଛନ୍ତି ଆମ ସ୍ପେଶାଲ ଲୋକ, ଯାହାର ଅପେକ୍ଷା ଆପଣ କରିଥିଲେ। ଇଏ ହେଉଛନ୍ତି ଆମ ଝିଅ। ଏଠି ମୁହଁ ଦେଖଉନ ସମସ୍ତେ, ଟିକେ ହାଇ କରିଦଉନ, ହାଇ।
ସମସ୍ତେ ତ କରୁଛନ୍ତି, ସେଥିରେ କଣ?
ଦେଖନ୍ତୁ, ଅପା ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ପିଙ୍କି ତାଙ୍କ ପାଇଁ ଟିକେ ସ୍ପେଶାଲ ଆଉ କିଛି କରୁଛି। କୁହ, ଆସିବ କେତେ କଷ୍ଟ ଲାଗିଲା ଅପା କୁହ? ଘର ପାଇଲ କି ନାହିଁ? ଆମ ଘର ତାଙ୍କୁ କୋଉଠି, ଆମ ଘର ପାଖରେ ତାଙ୍କୁ ରାସ୍ତା ଦେଖାଗଲାନି। ତାଙ୍କ ପାଇଁ ଆମେ ନୂଆ ରାସ୍ତା ତିଆରି କଲୁ, ସେ ଆସୁଛନ୍ତି ଦେଖନ୍ତୁ।
ଆମ ସ୍ପେଶିଆଲ ଲୋକ ଆସିକି ପହଞ୍ଚିଗଲେ ନା। ଦେଖନ୍ତୁ, ଆମ ସ୍ପେଶିଆଲ ଲୋକମାନେ, ଆମ କୁଣିଆ ମାନଙ୍କ ଖାଇବା ଚାଲିଛି। ପୂଜା ଖାଉଛନ୍ତି ହେଲେ ଡାକୁନାହାନ୍ତି। ପଛରେ ନା।
ସନ୍ଧ୍ୟା ହେଇଯିବ, 4:30 ହେଲାଣି ନା।
ସିଂହନାଥ ଏଇନୁ ବନ୍ଦ ହେଇଯିବ ତ, ଯାଇକି ଲାଭ ନାହିଁ।
ତ ସମସ୍ତେ ଆସିଥିଲେ, ଏବେ ପଳଉଛନ୍ତି ଛାଡ଼ିକି। 2 ମିନିଟ୍ ବି ଆସିକି ପଳଉଛନ୍ତି। କଣ ପୁଅ ଲୁଚି ଯାଉଛନ୍ତି ଦେଖ। ଅପା ନାନୀ ଆସିଥିଲେ ସମସ୍ତେ, ଏଠି ପଳଉଛନ୍ତି। ଏଇଟା ଗୋଟେ ଭଲ ଲାଗୁନି ଆମକୁ।
ପୂଜା ଲୁଚି ଯାଉଛନ୍ତି।
ଦେଖ, ସମସ୍ତେ ପଳଉଛନ୍ତି। ଜଲ୍ଦି ଆସ, ବର୍ଷା ହେଲା। ହଉ ଯା ହାରି, ଆସିବ ଆଉ କେତେବେଳେ।
ଦେଲ।
କେମିତି ଯିବୁ, ଘରେ କେହି
ତମେ ଯିବନି? ହଁ।
ବାଇ କରିଦିଅ, ବାଇ କରିଦିଅ।
ପଳେଇଲେ ଆଉ ବାଏ ବାଏ କର। ଅପା ହେରିକା ଆସିଥିଲେ ତ ତାଙ୍କୁ ଆମେ ଛାଡ଼ିବାକୁ ଆସିଥିଲୁ, ସେ ପଳେଇଲେ। ଆଉ ଏବେ ଛାଡ଼ିକି ଆମେ ଏବେ ଘରକୁ ଯାଉଛୁ। ଦେଖ, ଚାଲ, ଏବେ ଆମେ ଟିକେ ରେଷ୍ଟ ନେଇଯିବୁ।
ରେଷ୍ଟ।
କେତେ ସାରା ମିଠା ଆସିଛି, ଅପା କେତେ ସାରା ମିଠା ଆଣିକି ଆସିଛନ୍ତି, ବାପାରେ। ଯାଉଛି ସବୁ ଫ୍ରିଜରେ ଥୋଇଦେବି। ଧୁନ୍ଦଲୁ।
ଏଇନେ ଭିଡ଼ିଓ କରୁଛ କି?
ହୁଁ।
ଆଉ କହୁନ, ଆମ କୁଣିଆ ଗଲେ ହିଁ ଆମେ ବସି ଖିଆପିଆ କରୁଛୁ।
ଧୁନ୍ଦୁ, କିଏ ଆସିଥିଲା ଘରକୁ? କିଏ ଆଇଥିଲା କହିଦବୁ? କିଏ ଆଇଥିଲେ? ଦିଦି। ଆଉ କିଏ?
ମାମା।
ମାମା।
ମାମା କିଏ?
ଆଈ ଆସିଥିଲେ। ଆଉ କିଏ ଆଇଥିଲା?
ନା ନା।
ଆଉ?
ଭାଇ।
ଭାଇ ଆଇଥିଲେ। ହଉ,
ଆଉ ଟିକେ ପପି ଦେଇଦେବୁ
ତା ମୁଁ ଜାଣିଛି ସାନର ମୁଁ କଥା ଅଷ୍ଟମ କି ଦଶମ ପଢୁଥିବେ।
ଘରେ ପଳେଇ
ମୋ ପୁଅମାନେ କଲେଜରେ ପଢିଲେ।